ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ସ୍ତୁତି ପ୍ଲାକା ଚ୍ୟାନେଲକୁ। ଚାଲନ୍ତୁ ଆଜି ବୁଲିଯିବା ଭୁବନେଶ୍ୱର। ଆପଣମାନଙ୍କୁ ମୁଁ ଭୁବନେଶ୍ୱରର ସବୁତିକ ମେଢ଼ ଆଉ ଦୁର୍ଗା ମୂର୍ତ୍ତି ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ଗେଟ୍ ଗୁଡ଼ା କେତେ ସୁନ୍ଦର ହେଇଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆଉ କେତେ କେତେ ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଛନ୍ତି ଭୁବନେଶ୍ୱରରେ। ଆଉ ଦୁର୍ଗା ମା ତ ବହୁତ ସୁନ୍ଦର ଲାଗୁଛନ୍ତି। କେତେ ରଙ୍ଗୀନ ରଙ୍ଗୀନ ଲାଇଟ୍ ଗୁଡ଼ିକ ଲାଗିଛି। ମାନେ ଯେତିକି ସବୁ କାମ ହେଇଛି, ସବୁ ପୁରା ମନକୁ ମୋହି ନେଉଛି। ଯେମିତି ଦୁର୍ଗା ମାଆଙ୍କୁ ଚାଲନ୍ତୁ ଦର୍ଶନ କରିବା। ତାପରେ ଦେଖନ୍ତୁ, ଲାଇଟ୍ ସଜାସଜି କେତେ ବଢ଼ିଆ ହେଇଛି। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଚାଲନ୍ତୁ ଦେଖିବା ଏବେ ବମିଖାଲର ତୋରଣଟି। ତୋରଣଟା ପୁରା ପ୍ୟାଲେସ୍ ଭଳିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତୋରଣଟା କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ତା ପାଖରୁ ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ତା ଭିତରକୁ ଦେଖିବା ଯିବା କେମିତି ହେଇଛି, ଆପଣମାନଙ୍କୁ ମଧ୍ୟ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଚାଲନ୍ତୁ ଆମେ ଭିତରେ ଦେଖିବା, ଲାଇଟ୍ ଗୁଡ଼ା କେତେ ସୁନ୍ଦର ସଜା ହେଇଛି। ଆପଣମାନେ ନିହାତି କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ଦେଖନ୍ତୁ, ରଙ୍ଗୀନ ରଙ୍ଗୀନ ଲାଇଟ୍ ସଜାସଜି ହେଇଛି। ତୋରଣ ବି କେତେ ବଡ଼ ବଡ଼ ତୋରଣ, ପୁରା ଆକର୍ଷିତ କରୁଛି ସମସ୍ତଙ୍କୁ। ଚାଲନ୍ତୁ ଏବେ ଯିବା ଝାରପଡ଼ା ପୂଜା ମଣ୍ଡପ। ଏବେ ଝାରପଡ଼ା ପୂଜା ମଣ୍ଡପ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଆପଣଙ୍କୁ ବମିଖାଲ ଆଉ ସବୁକିଛି ଦେଖେଇ ସାରିଲେ, ଏବେ ଦେଖିଲେ ଝାରପଡ଼ା। ଝାରପଡ଼ାରେ ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ପ୍ୟାଲେସ୍ ଟାଇପ୍ର ହେଇଛି ତା ତୋରଣଟା। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଭିତରେ କେମିତି କ'ଣ ସଜାସଜି ହେଇଛି ପୂଜା ମଣ୍ଡପଟେ। ଦେଖନ୍ତୁ, ଭିତରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଯେମିତି ଅନେକ ଦେବାଦେବୀଙ୍କ ମନ୍ଦିର ଯେମିତି ହୁଏ, ସେମିତି ପୁରା ଦେଖାଯାଉଛି। ମନ୍ଦିର ଯେମିତି ଚାରିପାର୍ଶ୍ୱରେ ଅନେକ ଦେବାଦେବୀ ଥାଆନ୍ତି, ସେମିତି ହିଁ ଲାଗୁଛି। ନିହାତି ଭାବରେ ଆପଣ କମେଣ୍ଟ କରି କହିବେ, ଭୁବନେଶ୍ୱରର ପେଣ୍ଡାଲ ଭିତରୁ କେଉଁ ଗୋଟା ବେଷ୍ଟ ଲାଗୁଥିଲା ଆଉ ତୋରଣଟା କେଉଁଠିକାର ବେଷ୍ଟ ଥିଲା। ଚାଲନ୍ତୁ ମାଆଙ୍କୁ ବି ଦର୍ଶନ କରିଦେବା। ଏବେ ଆଗକୁ ଚାଲନ୍ତୁ ଦେଖିବା କେଉଁଠି କେଉଁଠିକି ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ଏଇଟା ହେଲା ପୁରୁଣା ଷ୍ଟେସନ ବଜାରର ପୂଜା ମଣ୍ଡପ। ଏଇଟା ବି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଭିତରେ ଯାଇ ଦେଖିବା କେଉଁ ଥିମ୍ ରହିଛି ଏଇଟା। ଚାଲନ୍ତୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ହଁ, ଏଇଟା ହେଲା ଜଙ୍ଗଲ ଥିମ୍। ଏଇଟା ଯେମିତି ପୁରା ଭିତରେ ପଶିଗଲେ ଲାଗିବ ଯେମିତି ଜଙ୍ଗଲ ଭିତରେ ରହିଗଲା ଭଳିଆ। ଏତେ ସୁନ୍ଦର ହେଇଥିଲା, ସେଥିପାଇଁ ଲୋକମାନଙ୍କ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୋନ୍। ଆଉ ଯେହେତୁ ଏତେ ସୁନ୍ଦର, ସମସ୍ତେ ଭିଡ଼ିଓ ବି ନ କରିକି ରହିପାରୁନାହାନ୍ତି। ପୋଲିସ ବି ଜଗିଛନ୍ତି, ପକେଟ୍ ମାର ହେଇପାରେ, ଯେହେତୁ ବହୁତ ଭିଡ଼ ରହୁଛି। ପୁରା ଜଙ୍ଗଲ ଭିତର ରାସ୍ତାରେ ଗଲା ଭଳିଆ ହିଁ ଫିଲ୍ ହେବ। ଆପଣ ଆଗକୁ ଆଗକୁ ଭିଡ଼ିଓଟି ଦେଖ।
ପୁରା ଚାରିଆଡ଼େ ପୁରା ଗଛ, ପୁରା ରିଅଲ୍ ହିଁ ଲାଗୁଛି। ପୁରା ରିଅଲ୍ରେ ଯେମିତି ଜଙ୍ଗଲ ରାସ୍ତାରେ ଗଲାବେଳେ ଯେମିତି ଲାଗେ, ସେମିତି ରିଅଲ୍ ହିଁ ଦେଖାଯାଉଛି, ରିଅଲ୍ ହିଁ ଫିଲ୍ ହେବ। ଆପଣମାନେ ବି ଯାଆନ୍ତୁ ଭୁବନେଶ୍ୱରରେ, ଏନ୍ଜୟ କରନ୍ତୁ। ଭୁବନେଶ୍ୱର ଦଶହରା ବି ଦେଖନ୍ତୁ। ଦେଖନ୍ତୁ, ଏବେ ଆସିଲା ପୂଜା ପେଣ୍ଡାଲ। ସେତେବେଳେ ତ ଦେଖିଲେ ଜଙ୍ଗଲ ଭିତର ବାଟ ଦେଇ ଯେମିତି ଆସୁଥିଲେ। ଏଠି ଦେଖନ୍ତୁ ପୂଜା ପେଣ୍ଡାଲ। ଏଠି ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଥୁଆ ହେଇଛି, ଲାଇଟ୍ ଫାଇଟ୍ ଲାଗିଛି। ଆଉ ଆଗକୁ ଦେଖନ୍ତୁ।
ଚାଲନ୍ତୁ ଦେଖିବା ଏଇ ସୁନ୍ଦର ତୋରଣଟି କେଉଁଠିକାର, ଆପଣ ନିହାତି କମେଣ୍ଟରେ କହିବେ। ଚାଲନ୍ତୁ, ଏଇ ତୋରଣ ତ ଦେଖିଲେ, ଚାଲନ୍ତୁ ପୂଜା ପେଣ୍ଡାଲ ଭିତରକୁ ଯିବା, ଦେଖିବା। ଏଠି ବି ସେମିତି ଲାଇଟ୍ରେ ସଜାସଜା ହେଇଛି ସବୁଆଡ଼। ସବୁ ସାଇଡ଼ରୁ ଦେଖନ୍ତୁ, ସାଇଡ଼୍ ଭ୍ୟୁ ଗୁଡ଼ା ବି ବହୁତ ସୁନ୍ଦର ଆସିଛି। ବାହାରେ ଏମିତି ରାବଣ ଗୋଟେ ଏଇଟା ରହିଛି। ତାପରେ ଚାଲନ୍ତୁ ଯିବା ଶହୀଦନଗର। ଶହୀଦନଗର ପୂଜା ପେଣ୍ଡାଲଟା ବହୁତ ସୁନ୍ଦର ହେଇଥିଲା। ତା ତୋରଣ ଗୁଡ଼ିକ ବି ବହୁତ ସୁନ୍ଦର ହେଇଥିଲା। ଭିତରେ ଦେଖନ୍ତୁ କେତେ ଲାଇଟ୍, କେତେ ସୁନ୍ଦର। ତାପରେ ଚାଲନ୍ତୁ ଯିବା ନୟାପଲ୍ଲୀ। ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ, ସେଠି ଏତେ ସୁନ୍ଦର ହେଇଥିଲା, ଯେମିତି ଛୋଟ ଛୋଟ କଣ୍ଢେଇ ଟାଇପ୍ର ବନା ହେଇଥିଲା। ଆଉ ଚୁଡ଼ି
କପଡ଼ା ସବୁ ମିଶିକି ବହୁତ ସୁନ୍ଦର। ମାନେ ଦେଖନ୍ତୁ, ଏସବୁ ଚୁଡ଼ି, ଛୋଟ ଛୋଟ ଚୁଡ଼ି ସବୁ ଓହଳିଛି। ସେମିତି ଲାଇଟ୍, ଚୁଡ଼ି, କଣ୍ଢେଇ ଟାଇପ୍ର ସବୁ ବନା ହେଇଥିଲା। କଲଚରାଲ୍ ଜିନିଷକୁ ନେଇକି ସବୁ ବନା ହେଉଛି। କେମିତି ସବୁ ୟୁନିକ୍ ୟୁନିକ୍ ଜିନିଷ ବନଉଛନ୍ତି ଆପଣମାନେ ଦେଖନ୍ତୁ। ତୋରଣ ସହିତ ବି ଲାଇଟ୍ ସାଜସଜା କେତେ ସୁନ୍ଦର ହେଇଛି। ଏ ଛୋଟ ଛୋଟ କଣ୍ଢେଇ ବନା ହେଇଛି, ବୋଧେ ମାଟିରେ ବନା ହେଇଛି କି କ'ଣ, ମୋତେ ଲାଗୁଛି ମାଟିରେ। ଆଉ ତ ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଗଲେ ମଧ୍ୟ ସେଠି ସେ ଫିଲ୍ ସେଠି ସତରେ ଆହୁରି ବଢ଼ିଆ ଲାଗିବ। ଆପଣମାନେ ମଧ୍ୟ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଭୁବନେଶ୍ୱରରେ ଦୁର୍ଗା ପୂଜା ଦେଖନ୍ତୁ, ଦଶହରାଟାକୁ ଏନ୍ଜୟ କରନ୍ତୁ। ଛୋଟ ଛୋଟ କଣ୍ଢେଇ, ଘୋଡ଼ା, ମାଟିର ସବୁ ଜିନିଷ ତିଆରି ହେଇକି ରହିଛି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।